ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଞ୍ଜେଲ୍ ୱାନ୍ର ଗୋଟିଏ ଭିଡ଼ିଓ ଦେଇଥିଲି ବା ୟୁଟ୍ୟୁବରେ ଛାଡ଼ିଥିଲି ଏବଂ ସେ ଭିଡ଼ିଓରେ କହିଥିଲି ଯେ ଯେଉଁମାନେ ମୋ ଲିଙ୍କରୁ ଏଞ୍ଜେଲ୍ ୱାନ୍ ଆକାଉଣ୍ଟଟି ଖୋଲିବେ, ସେମାନଙ୍କୁ ଫୋନ୍ପେ, ପେଟିଏମ୍ରେ ଯାହାକି 100 ଟଙ୍କା ପଠାଇଦେବି। କାହିଁକିନା ବର୍ତ୍ତମାନ ସମୟରେ ଏଞ୍ଜେଲ୍ ୱାନ୍ ବା ଏଞ୍ଜେଲ୍ ବ୍ରୋକିଂ ପର୍ ରେଫରରେ 500 ଟଙ୍କା ଦେଉଛି। ଯଦି ଆପଣ ଯାହାକି ମୋ ଲିଙ୍କରୁ ଆପଣମାନେ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ଏଞ୍ଜେଲ୍ ୱାନ୍ ଯାହାକି ଜଏନିଂ କଲେ ପଇସା ଦେଉନି। ତ ସେଥିପାଇଁ ମୁଁ ପଇସାଟି ଦେଉଥିଲି, କାହିଁକିନା ମୋତେ ପର୍ ରେଫରରେ 500 ଟଙ୍କା ମିଳୁଥିଲା। ସେଥିରୁ ଯାହାକି ସରି 400 ଟଙ୍କା ମିଳୁଛି। ମୁଁ DRA service ନେଇଛି, ମାନେ ତାଙ୍କର ପାର୍ଟନରସିପ୍ ନେଇଛି, ସେଥିପାଇଁ ଯାହାକି ମୋତେ 400 ଟଙ୍କା ଦେଉଛି। ତ ତା ମଧ୍ୟରୁ ଆପଣଙ୍କୁ 100 ଟଙ୍କା ଦେଉଥିଲି। କିନ୍ତୁ ଯଦି ଆପଣ ଜଣେ ସାଧାରଣ ଲୋକ ଅଟନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ଦେଉଛି ଆପ୍ରୁ ରେଫର କଲା ପରେ। ତ କ'ଣ କଲେ ନା, ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଯାହାକି ଆକାଉଣ୍ଟଟି ଖୋଲିଦେଲେ। ଖୋଲିଲା ପରେ କ'ଣ ହେଲା? ତ ଆପଣମାନେ ଆକାଉଣ୍ଟଟି ଯାହାକି କମ୍ପ୍ଲିଟ୍ କଲେ ନାହିଁ। ତ ମୁଁ ସେ ଭିଡ଼ିଓରେ କହିଥିଲି ଯେ ଯେଉଁମାନଙ୍କର ପାନ କାର୍ଡ଼ ଅଛି, ଯେଉଁମାନଙ୍କର ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେମାନେ ହିଁ ଟ୍ରାଏ କରନ୍ତୁ, କିନ୍ତୁ ଆକାଉଣ୍ଟ ବନାନ୍ତୁ। କିନ୍ତୁ ଯାହାକି ଯେଉଁମାନଙ୍କର ନାହିଁ, ସେମାନେ ମଧ୍ୟ ଆସିକି ସେଥିରେ ଆକାଉଣ୍ଟ ବନେଇଦେଲେ ଏବଂ ଯାହାକି ଏଣୁ ତେଣୁ କମ୍ପ୍ଲିଟ୍ ନ କରିକି ଆକାଉଣ୍ଟଟିକୁ ଯାହାକି ସେମାନେ ମୋତେ ସ୍କ୍ରିନସଟ୍ ପଠାଇବାକୁ ଲାଗିଲେ ଯେ ମୋତେ ପଇସା ଦିଅ, ମୋତେ ପଇସା ଦିଅ, ମୋତେ ପଇସା ଦିଅ। ଆଉ କେତେଜଣ ଅଛନ୍ତି ଯେଉଁମାନଙ୍କର ପାନ କାର୍ଡ଼, ଆଧାର କାର୍ଡ଼ ସହିତ ଲିଙ୍କ୍ ନାହିଁ ମୋବାଇଲ୍ ନମ୍ବର, ସେମାନେ ବି ଆକାଉଣ୍ଟ ଖୋଲୁଛନ୍ତି ଏବଂ ପଇସା ମାଗୁଛନ୍ତି। ତ କୁଆଡ଼େ ଦେବି? ତ ପ୍ରଥମେ ମୁଁ ଆପଣମାନଙ୍କୁ ପ୍ରୁଫ୍ଟି ଦେଖାଇ ଦେଉଛି। ତ ପ୍ରଥମ କଥାଟା ମୁଁ କହିଦେଉଛି ଯେ ପ୍ରଥମେ ଯେଉଁଟା କରିଥିଲି, ଆପ୍ ଦ୍ୱାରା ରେଫର୍ କରିଥିଲି। ତ ସେଥିରେ କ'ଣ ହେଲା? ମୋତେ ଲିମିଟ୍ ଲଗାଇ ଦେଇଛି, ଯାହାକି ଆପ୍ରେ କେବଳ 10 ଜଣଙ୍କୁ ରେଫର୍ କରିପାରିବ। କିନ୍ତୁ ଭୁଲରେ ମୋତେ କ'ଣ କଲା, ଏଞ୍ଜେଲ୍ ବ୍ରୋକିଂ 20ଟି ଯାହାକି ଗିଫ୍ଟ କାର୍ଡ଼ ଦେଇଦେଲା ବା ଯାହାକି ରିଡ଼ିମ୍ କୋଡ଼୍ ଦେଲା ଯେ ତାହାକୁ ମୁଁ ଆମାଜନ୍ ପେକୁ ନେଇଗଲି। ଆଉ ସେଥିରେ କେତେ ଜଣ ଡାଉନଲୋଡ଼ କରିଥିଲେ? ସେଥିରେ କରିଥିଲେ 100 ଜଣ ଡାଉନଲୋଡ଼ କରିଥିଲେ। ତ ଯେଉଁ 100 ଜଣଙ୍କୁ ମୁଁ କହିଥିଲି, ତ ମୁଁ ସେଥିରୁ 80 ଜଣଙ୍କୁ ଯାହାକି ପ୍ରୋସେସିଂ ଯେଉଁମାନଙ୍କର ଥିଲା, ସେମାନଙ୍କୁ ପଇସା 200-200 ଟଙ୍କା ଦେଇଦେଲି, କାହିଁକିନା ମୋତେ 500 ଟଙ୍କା ଦେଉଥିଲା, ତ 200 ଟଙ୍କା ଦେଇଦେଲି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କେତେ ଜଣ ଛାଡ଼ି ହୋଇଯାଇଛନ୍ତି, ସେମାନଙ୍କୁ ଦେଇନାହିଁ। କିନ୍ତୁ ଯେଉଁମାନେ ଆକାଉଣ୍ଟଟି ତିଆରି କରିନାହାନ୍ତି, ଭଲ ଭାବରେ କମ୍ପ୍ଲିଟ୍ କରିନାହାନ୍ତି, ଠିକ୍ଠାକ୍ କରିନାହାନ୍ତି, ସେମାନେ ID password ମିଳିନାହିଁ, ସେମାନେ ମଧ୍ୟ ପଇସା ମାଗୁଛନ୍ତି। ତ କେଉଁଠାରେ ଦେବି ଆପଣମାନେ କୁହନ୍ତୁ? ତ ସେମାନଙ୍କୁ କେଉଁଠାରେ ଦେବି? ଆଉ ମୋତେ ଲିମିଟ୍ ଲଗେଇ ଦେଇଛି, ତାହା ମୁଁ ମୋ ହାତରୁ ପଇସା ଦେଉଥିଲି। ତ ତାହା ତ ଥିଲା ଆପ୍ ଦ୍ୱାରା ରେଫର। ବର୍ତ୍ତମାନ DRA service ଯେଉଁଟାକି ମୁଁ ନେଇଛି ପାର୍ଟନରସିପ୍ ଦ୍ୱାରା, ତ ସେଥିରେ କ'ଣ କରିଛନ୍ତି? 300ରୁ ଉର୍ଦ୍ଧ୍ୱ ଲୋକ ଡାଉନଲୋଡ଼ କରିଛନ୍ତି ଏବଂ ଯାହାକି 34 ଜଣ ଆକାଉଣ୍ଟ କମ୍ପ୍ଲିଟ୍ କରିଛନ୍ତି ଏବଂ ସେଥିରୁ ପଇସା ମାଗୁଛନ୍ତି 100 ଜଣ। ତ କେଉଁଠାରୁ ପଇସା ଦେବି? ତ ମୋତେ ଆପଣମାନେ ବୋକା ବନାଇ ପାରିବେନି, କାହିଁକିନା ଏଠାରେ ଲିଷ୍ଟରେ ସମସ୍ତଙ୍କର ନାଁ ବାହାରିଯିବ, ସମସ୍ତଙ୍କର ଯାହାକି ମୋବାଇଲ୍ ନମ୍ବର ବାହାରିଯିବ। ତ ଯେଉଁମାନଙ୍କର ଶୋ କରିବ ସେମାନଙ୍କୁ ଦେବି। ଆଉ ପଚାରନ୍ତୁ, ଯାହାକି ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରୁଫ୍ ମଧ୍ୟ ଦେଉଛି କେଉଁମାନଙ୍କୁ ପଇସା ପଠାଉଛି, ଆଉ ଯାହାକି ଯେଉଁମାନଙ୍କର ଶୋ ହେଉଛି, ଆକାଉଣ୍ଟ ଓପନ୍ ହୋଇଯାଇଛି, ସେମାନଙ୍କୁ ପଇସା ଦେଉଛି। ତ ଏମିତି ଆପଣ ଠକିବାକୁ ଚେଷ୍ଟା କରନ୍ତୁ ନାହିଁ। ଯେଉଁମାନଙ୍କର କମ୍ପ୍ଲିଟ୍ ହୋଇନାହିଁ, ଯେଉଁମାନେ ଡକୁମେଣ୍ଟ ଅପଲୋଡ଼ କରିନାହାନ୍ତି, ଯେଉଁମାନେ ଯାହାକି ଇ ସାଇନ୍ କରିନାହାନ୍ତି, ମାନେ ସାଇନ୍ କ'ଣ ଆଧାର ନମ୍ବର ଦେଇକି କମ୍ପ୍ଲିଟ୍ କରିନାହାନ୍ତି, ଅଧା କରିକି ଛାଡ଼ି ଦେଇଛନ୍ତି, ସେମାନେ କମ୍ପ୍ଲିଟ୍ କରନ୍ତୁ, ସେମାନଙ୍କୁ ନିହାତି ଭାବରେ ପଇସା ଦେବି। ତ ଆପଣମାନେ ବୁଝିପାରୁଥିବେ। ଆଉ କେତେ ଜଣ ଅଛନ୍ତି ଯେ ଧନୀ ଆମେ ଡାଉନଲୋଡ଼ କଲୁ, ଧନୀ ଡାଉନଲୋଡ଼ କଲୁ, ଆଉ ଯାହାକି ସେମାନେ ୱାନ୍ ଫ୍ରିଡ଼ମ୍ କାର୍ଡ଼ କ'ଣ ଜାଣିନାହାନ୍ତି, ଆକ୍ଟିଭ୍ କରିନାହାନ୍ତି, ସେମାନେ ମଧ୍ୟ ପଇସା ମାଗୁଛନ୍ତି। ତ କେଉଁଠାରୁ ପଇସା ଦେବି? ତ ବହୁତ ଲୋକଙ୍କୁ ପଇସା ପଠାଇ ସାରିଛି, ଆହୁରି ମଧ୍ୟ ପଇସା ଦେବାର ଅଛି। ତ ଏହି ଭିଡ଼ିଓ ବନାଇବାର ମୁଖ୍ୟ କାରଣଟା ଏହା ଯେ ବର୍ତ୍ତମାନ ମଧ୍ୟ ଅଫର୍ ଚାଲିଛି, ଯାହାକି ଏଞ୍ଜେଲ୍ ୱାନ୍ ବା ଏଞ୍ଜେଲ୍ ବ୍ରୋକିଂର ପଇସା ଦେଉଛି। ତ ଆପଣମାନେ ଡାଉନଲୋଡ଼ କରନ୍ତୁ, ପ୍ରଥମେ ଆକାଉଣ୍ଟଟି ବନେଇ ନିଅନ୍ତୁ। କେମିତି ଆକାଉଣ୍ଟ ବନାଯାଏ ତାର ଲିଙ୍କ୍ ଦେଇଦେଇଛି, ଭିଡ଼ିଓର ଲିଙ୍କ୍, ଏବଂ ସେ ଯେଉଁଟାକି ଆକାଉଣ୍ଟ ତିଆରି କରିବାର ଲିଙ୍କ୍ ଦେଇଦେଇଛି, ସେଥିରୁ ଲିଙ୍କ୍ ବନେଇ କରିନିଅନ୍ତୁ। ଆପଣଙ୍କୁ ଯାହାକି 100 ଟଙ୍କା ପଠାଇଦେବି କମ୍ପ୍ଲିଟ୍ କରିସାରିଲା ପରେ, ସ୍କ୍ରିନସଟ୍ ପଠାଇ ସାରିଲା ପରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମଧ୍ୟ ଅଫର୍ ଚାଲିଛି। ଯଦି ଆପଣ କମ୍ପ୍ଲିଟ୍ କରିକି ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତି, ବହୁତ ଲୋକ ଆପ୍ ମଧ୍ୟ ଡାଉନଲୋଡ଼ କରିନାହାନ୍ତି, ତ ଆପ୍ ଡାଉନଲୋଡ଼ କରିକି ପର୍ ରେଫର୍ କରନ୍ତି, ତାହେଲେ 500 ଟଙ୍କା ମିଳିବ। ସେ ପଇସାଠୁ କେମିତି ବ୍ୟାଙ୍କ ଆକାଉଣ୍ଟକୁ ନେବେ ବା ଆମାଜନକୁ ନେବେ, ତାର ଭିଡ଼ିଓ ମଧ୍ୟ ବନେଇ ଦେଇଛି। ତ ଆପଣମାନେ ଏ ପ୍ରୋସେସ୍ କରିନିଅନ୍ତୁ, ଆପଣମାନେ ନିହାତି ଭାବରେ ପଇସା ମିଳିପାରିବ। ତ ଏହି ଭିଡ଼ିଓଟି ବନେଇବାର ମୁଖ୍ୟ କାରଣ ହେଲା ଯେ ଯେଉଁମାନେ ଆସିକି ଯାହାକି କିଛି କରିପାରୁନାହାନ୍ତି, କମ୍ପ୍ଲିଟ୍ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତ ସେମାନେ କମ୍ପ୍ଲିଟ୍ କରନ୍ତୁ। ଆଉ ଯେଉଁମାନେ ତ ଜାଣିଥିବେ, ଅଧା ଲୋକ ତ ତାହାକୁ ଚେଷ୍ଟା ମଧ୍ୟ କରିବେନି ଆଉ ପୂର୍ବରୁ ଫେକ୍ କହିଦେଇକି ଚାଲିଯିବେ। ତ ସେ ଲୋକମାନଙ୍କୁ ନମସ୍କାର। ଆଉ ପ୍ରୁଫ୍ଟି ଦେଖି ନିଅନ୍ତୁ, କେତେ ଟଙ୍କା ଯାହାକି ଏଠାରେ ଅର୍ନ ହୋଇଛି, ଆଉ କେତେ ଟଙ୍କା ଯାହାକି କେତେ ଜଣ ଜଏନ୍ କରିଛନ୍ତି ଏବଂ କେତେ ଜଣଙ୍କୁ ପଇସା ଦେବାର ଅଛି। ତ ଯେଉଁମାନଙ୍କୁ ପଇସା ମିଳିନାହିଁ, ସେମାନଙ୍କୁ ମୁଁ ନିହାତି ଭାବରେ ଦେଇଦେବି ଆଉ ଯାହାକି ପେମେଣ୍ଟଟି କରିଦେବି। ସ୍କ୍ରିନସଟ୍ ପଠାଇ ଦେଇଥାନ୍ତୁ। ତ 2 ଦିନ ବିଜି ଥିଲି, ଗତକାଲି ପରଦିନ ମଧ୍ୟ ବିଜି ଥିଲି, ତ ଚେକ୍ କରିପାରିନଥିଲି। କିନ୍ତୁ ଗତକାଲି ଯାହାକି 8 ଜଣଙ୍କୁ ପେମେଣ୍ଟ କରିଦେଇଥିଲି, ଆହୁରି ମଧ୍ୟ ବାକି ଅଛନ୍ତି। ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି କେତେ ଜଣ ଭାଇ, ତ ସେମାନେ ଯାହାକି ପଠେଇ ନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି ପଠେଇ ଦିଅନ୍ତୁ, ମୁଁ ଚେକ୍ କରିନେବି। କାହିଁକିନା ଯଦି ପଠେଇବିନି ତ ପଇସା କେମିତି ପାଇପାରିବେ? ତାପରେ କହିବିନି ଯେ ଓଡ଼ିଆ ଫାଷ୍ଟଟ୍ୟାଗ୍ ପଇସା ଯାହାକି ଏଠାରୁ ମୋତେ ଆସିଲାନି କିମ୍ବା ଆପ୍ ଡାଉନଲୋଡ଼ କଲି ମିଳିଲାନି। ତ ଏହି ଭିଡ଼ିଓଟି ସେଥିପାଇଁ ବନେଇଥିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମଧ୍ୟ ଅଫର୍ ଚାଲିଛି, ଡାଉନଲୋଡ଼ କରନ୍ତୁ, ଲିଙ୍କ୍ ଅଛି। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।